କରୋନା ପାଇଁ ଫିକା ପଡ଼ିଲା ଓଡ଼ିଶାର ଗଣପର୍ବ ରଜ ଉତ୍ସବ। ଓଡ଼ିଶାର ପୁରପଲ୍ଲୀରେ ରଜ ପର୍ବକୁ ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରାଯାଇଥାଏ ଏବଂ ଆମ ରାଜ୍ୟର କଳା ଓ ସଂସ୍କୃତିର ପରିପ୍ରକାଶ ନିମନ୍ତେ ଏହା ଏକ ବିଶେଷ ଗୁରୁତ୍ୱ ବହନ କରେ। ତେବେ ଚଳିତ ବର୍ଷ କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ରଜ ପାଳନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ଯାଇ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ରଜ ଉତ୍ସବକୁ ବାତିଲ କରିଦିଆଯାଇଛି। ତେବେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ଚାଷୀମାନଙ୍କ ଉନ୍ନତି ସକାଶେ ଏହି ରଜ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ମହାମାରୀ କରୋନା ପାଇଁ ଜଗଦଳପୁର ଗ୍ରାମରେ ଫିକା ପଡ଼ିଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ପରମ୍ପରାକୁ ବଜାୟ ରଖିବାକୁ ଯାଇ ଜଗଦଳପୁର ଗ୍ରାମର କିଛି ଲୋକ ମା ଗ୍ରାମଦେବତୀ କାଳୁଆଙ୍କଠାରେ ସାମାଜିକ ଦୂରତା ରକ୍ଷା କରିବା ସହ ରୀତିନୀତି ଅନୁଯାୟୀ ପୂଜାପାଠ ଓ ହୋମଯଜ୍ଞ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରିବା ସହ ମା କାଳୁଆଙ୍କ ଦର୍ଶନ ଲାଭ କରି ଆଶିଷ ଭିକ୍ଷା କରିନେଇଥିଲେ ଗ୍ରାମବାସୀ ଏବଂ ମହାମାରୀ କରୋନା ସଂକ୍ରମଣରୁ କିପରି ମୁକ୍ତି ପାଇବେ ସେଥି ନିମନ୍ତେ ମଧ୍ୟ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ହାଡ଼ୁବନ୍ଧୁ ବେହେରା, ବି ରବୀନ୍ଦ୍ର ପାତ୍ର, କେ ତ୍ରିନାଥ ପାତ୍ର, ସୁଦର୍ଶନ ପାଢ଼ୀ, ପି ସୁରଜ ଦାସ, କେ ଅମିତ ପାତ୍ର, କେ ଶ୍ରୀନିବାସ ପାତ୍ର, ଧୀରଜ ଦାସ, ଚିନି ଦୋରା, କେ ବିଜୟ କୁମାର, ମନ୍ଦିର ପୂଜକ କାମରାଜୁ ଡାକୁଆ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପୂଜା ମଣ୍ଡପରେ କର୍ତ୍ତା ଭାବେ ଟି ବିଶ୍ୱନାଥ ପାତ୍ର ଏବଂ କେ ଶ୍ରୀନିବାସ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ।